ତୁମେ ମୋ ଇଷ୍ଟ ଦେବତା, ତୁମେ ମୋ ଭାଗ୍ୟ ବିଧାତା, ତୁମେ ମୋ ଇଷ୍ଟ ଦେବତା, ତୁମେ ମୋ ଭାଗ୍ୟ ବିଧାତା। ତୁମେ କହୁଥିବା କଥା ମୋର ଭଗବତ ଗୀତା, ତୁମେ ହିଁ ମୋ ପିତା ମାତା, ତୁମଠାରେ ମୋ ଆଶ୍ରିତା, ତୁମ ପାଦ ସଦା ରହୁ ମୋହରି ମଥା। ବାପା ତୁମେ ମୋର ସାହା ଭରସା, ବାପା ତୁମେ ମୋର ସାହା ଭରସା। ଜାଣିଛ ବାବା?
ହରେ ମା।
ଏଇ ଆଶ୍ରମର ଯେତେ ପୁଅ ଝିଅ ସମସ୍ତେ ତୁମରି ସନ୍ତାନ। ମା ବାପା ପରି ସ୍ନେହ ଡାଲିଅଛ, କରିଛ ତୁମେ ପାଳନ। ମିଠା ମିଠା କଥା କହି ଝଡ଼ ଝଞ୍ଜା ସବୁ ସହି, ମିଠା ମିଠା କଥା କହି ଝଡ଼ ଝଞ୍ଜା ସବୁ ସହି, ଆମକୁ ହସି ହସାଅ, ଲୁହ ସବୁ ନିଜେ ପିଅ, ଆମକୁ ହସି ହସାଅ, ଲୁହ ସବୁ ନିଜେ ପିଅ, ରହି ତ ଭୁଲିନା ଏ ସ୍ନେହ ମମତା। ବାପା ତୁମେ ମୋର ସାହା ଭରସା, ବାପା ତୁମେ ମୋର ସାହା ଭରସା।
ମାରେ।
ବାବା।
ଏଇ ଖୁସିର ମୁହୂର୍ତ୍ତରେ
ହଁ ବାବା।
ମୁଁ ତତେ ଆହୁରି ଗୋଟେ କଥା କହିବି ରେ ମା।
ଆହୁରି ଗୋଟେ କଥା?
ହଁ ରେ ମା।
କି କଥା ବାବା?
ଆଜି ଦିନଠାରୁ
ହଁ ବାବା।
ଦୀର୍ଘ 6 ମାସ ପର୍ଯ୍ୟନ୍ତ
ହଁ।
ଏଇ ଆଶ୍ରମକୁ ଛାଡ଼ି ମୁଁ ତୀର୍ଥ ଭ୍ରମଣାର୍ଥେ ଯିବି ରେ ମା।
ହଁ। ବାପା।
ହରେ ମା।
ଏଇ ଆଶ୍ରମକୁ ଛାଡ଼ି ଆପଣ ଦୀର୍ଘ 6 ମାସ ପାଇଁ ତୀର୍ଥ ଭ୍ରମଣ କରିବା ପାଇଁ ଯିବେ?
ହରେ ମା।
ତାହେଲେ ତୁମର ଏଇ ଆଶ୍ରମ?
ଏଇ ଆଶ୍ରମର ସମ୍ପୂର୍ଣ୍ଣ ଦାୟିତ୍ୱ ମୁଁ ତୋ ହସ୍ତରେ ଦେଇକି ଯିବି ରେ ମା।
ମୋ ହସ୍ତରେ?
ହରେ ମା।
ଏଇ ଆଶ୍ରମର ଯେତେ ଜୀବ ଜନ୍ତୁ ଅଛନ୍ତି, ଗଛ ଲତା ଅଛନ୍ତି, ତୁ ସମସ୍ତଙ୍କର ସେବା ଯତ୍ନ କରୁଥିବୁ।
ହଁ ବାବା। ହଁ ବାବା।
ଅତିଥି ମାନଙ୍କର ଉଚିତ ସଂସ୍କାର କରିବୁ।
ହଁ ବାବା।
ଅତିଥି ଦେବ ଭବ।
ହଁ ବାବା।
ଅତିଥି ହେଉଛନ୍ତି ଭଗବାନ ସ୍ୱରୂପ।
ହଁ ବାବା।
ତାଙ୍କର ତୁ ଉଚିତ ସେବା କରିବୁ।
ହଁ ବାବା।
ଆହୁରି ଗୋଟେ କଥା।
ଆହୁରି ଗୋଟିଏ କଥା।
ଏଇ ସମଗ୍ର ନାରୀ ସମାଜ ପାଇଁ।
ବାବା।
ଏଇ କଥା କିନ୍ତୁ ଭୁଲିବୁନି ରେ ମା।
ଜମା ଭୁଲିବିନି।
ଥିଲେ ଥାଉ ପଛେ ଗୁଣ ହଜାର, ଚରିତ୍ର ନଥିଲେ ସବୁ ଏଇ କଥା କିନ୍ତୁ ତୁ ଭୁଲିବୁନି ରେ ମା।
ସବୁ ଅସାର। ଠିକ ଅଛି ବାବା, ତମ କଥା ମନେ ମନେ ମତେ ରହିଗଲା। ତମେ ଯେ ପର୍ଯ୍ୟନ୍ତ ନ ଆସିଛ, ଏ ଆଶ୍ରମକୁ ସବୁ ସଦାବିଲି ଲାଳନ ପାଳନ କରି ସୁନ୍ଦର ଭାବରେ ପାଳନ କରିବି।
ତାହେଲେ ଠିକ ଅଛି ରେ ମା।
ହଁ ବାବା।
ଆମେ ଏକା ସାଙ୍ଗରେ ସମସ୍ତଙ୍କ ସହିତ ଭୋଜନ କରି ମୁଁ ଚାଲିଯିବି ତୀର୍ଥ ଭ୍ରମଣାର୍ଥେ।
ହଁ ବାବା।
ହେଲେ ମା।
ହଁ ବାବା।
ଯିବାରେ ମା, ସମସ୍ତଙ୍କ ସହିତ ମୁଁ ଭୋଜନ କରି ମୁଁ ଚାଲିଯିବି ତୀର୍ଥ ଭ୍ରମଣାର୍ଥେ।
ହଁ ବାବା।
ତାହେଲେ ସେଇ ମୋର କୁଣ୍ଡଳୀ।
ଚାଲ ବାବା, ଯିବା।
ତାହେଲେ ଯିବାରେ ମା।